ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳ 6ଟା ହେଇଛି। ତ ମୁଁ ଟିକେ ବୁଲିବା ପାଇଁ ଆସିଛି ହେରି, ଯେହେତୁ ସକାଳୁ ସକାଳୁ ବୁଲିଲେ ଟିକେ ଦେହ ପାଇଁକା ଭଲ। ତ ମୁଁ ସେଥିପାଇଁ ବୁଲିବାକୁ ଟିକେ ପଳେଇ ଆସିଛି। ତ ଆପଣମାନେ ବି ବୁଲନ୍ତୁ, ତ ଦେହଟା ସୁସ୍ଥ ରହିବ। ତ ଦେଖନ୍ତୁ ସକାଳର ଦୃଶ୍ୟ କେତେ ସୁନ୍ଦର। ତ ଏବେ ଟିକେ ବୁଲାବୁଲି କରିବି, ଅଧଘଣ୍ଟା ଖଣ୍ଡେ ଚାଲିବି, ତାପରେ ମୁଁ ଘରକୁ ଯିବି। ତ ମୋ ଭିଡ଼ିଓଟାକୁ ପ୍ଲିଜ୍ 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 ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ please like, share and subscribe କରିଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ବହୁତ ଆଗକୁ ଯିବି। ଆଉ ଆସନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। କନିଆରୀ ଫୁଲ। ଏମିତି ରାସ୍ତାରେ ଫୁଲ ଗଛ ଲାଗିଲେ ନା ରାସ୍ତାଟା ପୁରା ସୁନ୍ଦର ଦେଖାଯାଏ। ଟାଇମ୍ ଆସିକି 6:30 ହେଇଗଲାଣି। ବହୁତ ବୁଲାବୁଲି ହେଇଗଲା। ଅଧଘଣ୍ଟାରେ ତ କେତେ ବୁଲାବୁଲି ହେଇଯିବ। ତ ବହୁତ ଚାଲିଗଲି, ଏବେ ପୁରା ମାନେ ଥକିଗଲି। ଏବେ ଘରକୁ ଯିବା। ବାସ୍, ଆଜି ପାଇଁ ବୁଲାବୁଲି ଏତିକି। ତ ମୋର ଏବେ ସବୁ କାମ ଶେଷ ହେଇଯାଇଛି। ଆଉ ମୋ ପୁଅ ବି ଗାଧେଇକି ରେଡ଼ି ହେଇଯାଇଛି ଖାଇ ପିଇକିରି ଯିବାକୁ ଟ୍ୟୁସନ୍। ଏବେ ଯାଉଛି ଟ୍ୟୁସନ୍। ସମସ୍ତଙ୍କୁ ହାଇ କରିଦିଏ। ତ ଏବେ ମୋ ପୁଅ ଯାଉଛି ଟ୍ୟୁସନ୍। ଯା, ବାଏ। ଗଲା। ତ ମୋ ପୁଅ ପଳେଇଲା ଖାଇ ପିଇକିରି ଟ୍ୟୁସନ୍। ମୋ ଝିଅ ବି ଖାଇସାରିଲାଣି। ଦୁଇ ଜଣ ଯାକକୁ ଆଗେ ଖାଇବାକୁ ଦେଇ ଦେଇଥିଲି। ଯେତେବେଳେ ନ ଗାଧେଇଥିଲି ସେମାନଙ୍କୁ ମୁଁ ଖାଇବାକୁ ଦେଇ ଦେଇଥିଲି, କାରଣ ଛୋଟ ପିଲା ଗୁଡ଼ାକ ନା, ତାଙ୍କୁ ଜଲ୍ଦି ଭୋକ ହେଇଯାଉଛି। ତ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ମୋ ବ୍ରେକଫାଷ୍ଟରେ ଅଛି ମ୍ୟାଗି। ମାନେ ସକାଳ ଟାଇମ୍ଟା ଏତେ ଏତେ କାମ ଲାଗୁଛି କି ଯେ କାମ ଶେଷ ହେଇକି ଗାଧେଇ ସାରିଲା ପରେ ପୁରା ସାଙ୍ଗେ ସାଙ୍ଗେ ଭୋକ ହେଇଯାଉଛି। ତ ଏବେ ଖାଇସାରିଲା ପରେ ମୁଁ ରୋଷେଇ କରିବି। ତ ମୁଁ ଖାଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଏବେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏବେ କରିବି ରୋଷେଇ। ଆମର ଲାଇଟ୍ ପଳେଇଲା। ତ ମୁଁ ଦ୍ୱିପହର ଖାଇବାରେ ଆଜି ବନେଇବି ଆଳୁ ମଟର ତରକାରୀ ଆଉ ପୋଟଳ ଆଳୁ ଭଜା ଆଉ ଭାତ। ଟିକେ ଗରମ ଦିନ, ଆମର ଏଠି କେବେ ବି ଲାଇଟ୍ ଯାଉନି। ଗରମ ଦିନେ ପୁରା ସବୁଦିନ ଲାଇଟ୍ ଯାଉଛି, ପୁରା ବିରକ୍ତ କରିକି ରଖିଦେଉଛି ଲାଇଟ୍।
ମୁଁ ଆଳୁ ମଟର ପ୍ରେସରରେ ସିଟି ଦେଇଦେବା, ତାପରେ ଫୁଟେଇବା। ତ ଏବେ ମୋ ତରକାରୀ ହେଇଗଲା। ମୁଁ ଆଳୁ ମଟରଟାକୁ ଫୁଟେଇଦେଲି, ମୋ ତରକାରୀ ବି ରେଡ଼ି। ଟିକେ ଫୁଟିଗଲେ 2 ମିନିଟ୍ ଗ୍ୟାସ୍ ବନ୍ଦ କରିଦେବି। ଭାତ ବି ହେଇଗଲାଣି, ରୋଷେଇ ଶେଷ। ମୋ ପୁଅ ଆସିଲେ ଆମେ ସାଙ୍ଗ ହେଇକି ସମସ୍ତେ ଖାଇବୁ। ତ ମୁଁ ଖାଇସାରିଲା ପରେ ଶୋଇ ପଡ଼ିଥିଲି, ଆଉ କିଛି ବି ବ୍ଲଗ୍ ବନେଇ ପାରିଲିନି। ଏତେ ଗରମ ହେଉଛି ଯେ ମୁଣ୍ଡ ବିନ୍ଧା ହେଉଛି ଖରାକୁ। ଇଆଡ଼େ ତ ବହୁତ ଏବେ 3 ଦିନ ହେଲା ବହୁତ ଖରା, ବହୁତ ଗରମ ହେଉଛି। ତ ଏବେ ମୁଁ ବସିଥିଲି, ତ ଇଏ ଆମ ଘର ପାଖରେ ରହୁଛି, ଆମ ପଡ଼ିଶା ଘରର ଝିଅ। ତ ମୋତେ ଆଣିକି କହୁଛି, ଚାଲ ଆମେ ଯିବା ଗୁପଚୁପ୍ ଖାଇବା ପାଇଁକା, ଜିଲେପି ଖାଇବା ପାଇଁକା। ଇଏ ନକଲି ନୋଟ ଧରିକିରି ଦେଖନ୍ତୁ, ପୁରା ଅସଲି ଭଳିଆ ଦେଖାଯାଉଛି। ଏତେ ସାରା ପଇସା। ये कितने कितने का आया था? ये कितने का आया था?
10।
10 रुपया में। कहाँ से लाई थी?
दादा।
दादा की दुकान से।
दादा
ମାନେ 10 ଟଙ୍କାରେ କିନା ଏତେ ସାରା ପଇସା, ଏତେ ସାରା ପଇସା 10 ଟଙ୍କାରେ କିନା। इसमें 500 वाला नोट नहीं है ना? 500 का, 100 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ଏତେ ସାରା ପଇସା। ମୁଁ ଭାବିଲି ସତରେ ଏତେ ପଇସା ଧରିକି ବୁଲୁଛି। ହାତରେ ଆଣିଲା ବେଳକୁ ବୋଲେ, ଆରେ ନକଲି ନୋଟ ଗୁଡ଼ା କୁଆଡ଼େ ଧରିକି ବୁଲୁଛି ଇଏ? ହଁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 7ଟା। ତାପରେ ଆଜି ତ ମାନେ ଏତେ ଗରମ ହେଉଛି କି ଯେ କହିବା କଥା ନାହିଁ। କ'ଣ କହିବି ଆଉ, ସବୁଆଡ଼େ ତ ଏମିତି ଗରମ ହେଉଥିବ। ଗରମ ଦିନ ତ ଗରମ ହିଁ ହେବ ନା। ତ ଆଜି ପାଇଁ ମୋର ଛୋଟିଆ ବ୍ଲଗ୍ ଏତିକି। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ please like, share and subscribe କରିଦିଅନ୍ତୁ। ଯଦି ମୋ ବ୍ଲଗ୍ରେ କିଛି ବି ଭୁଲ ଥାଏ ତ ମୋତେ କ୍ଷମା କରିଦିଅନ୍ତୁ। ଆଉ ଆପଣମାନେ ମାନେ ଯେତେ ଜଣ ବି ମୋ ବ୍ଲଗ୍ ଦେଖୁଛନ୍ତି, ତ ଗୋଟେ କମେଣ୍ଟ କରିଦିଅନ୍ତୁ। କମେଣ୍ଟ କ'ଣ ପାଇଁ କରୁନାହାନ୍ତି? କମେଣ୍ଟ କଲେ ହିଁ ତ ମୁଁ ମାନେ ମୋତେ ଟିକେ ଆଉ ଟିକେ ମାନେ ଆଗ୍ରହ ବଢ଼ିବ କି ଯେ ମୁଁ ଆଉ ଆଗକୁ ଭଲ ଭଲ ବ୍ଲଗ୍ ବନେଇବି କରିକିରି। ତ ଏବେ ଆଜି ପାଇଁ ତ ଏତିକି ବ୍ଲଗ୍। ତ ଆଉ ଦେଖାହେବା ଆମେ ଗୋଟେ ନୂଆ ବ୍ଲଗ୍ରେ କିନା। ତ ସେଥିପାଇଁକା ଟାଟା, ବାଏ।